ହାଇ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍।
ନମସ୍କାର, ମୁଁ ସୋନାଲି, ଏଇଠି ରହିଲା ତିତଲି।
ମୁଁ ତିତଲି।
ଆଚ୍ଛା, ସିଏ ତିତଲି। ତ ଆମେ ଦୁଇ ଜଣ welcome କରୁଛୁ ଆଜିର ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆମେ ଦୁଇ ଜଣ ବି ବହୁତ ଭଲରେ ଅଛୁ।
ମୁଁ ବି ଭଲରେ ଅଛି।
ତା ଦେହ ବି ଭଲ ହେଇଯାଇଛି ଫାଇନାଲି, ଥଣ୍ଡା କମିଯାଇଛି ତାକୁ।
ଆଜି ବି ଟିକେ ଯୋଉ ଫ୍ରୁଟି ପିଇଛି, ଥଣ୍ଡା ଥଣ୍ଡା।
ତ ଜମା ମାନୁନି, ତ ଯେତେ ମନା କଲେ ବି କାନ୍ଦିକି ଫ୍ରୁଟି ପିଉଛି। ଆଉ
ମୁଁ ଯୋଉ ଆଣିନି, ଗୋଟେ ଇଏଟା ଆଣିଲା ଆଉ।
କେହି ନୁହଁ, ନିଜେ ଯାଇଥିଲା ଦୋକାନକୁ, ତା ପିଇସି ସାଙ୍ଗରେ ଆଣିକି ଆସିଛି। ଆଉ ଫାଇନାଲି ମୁଁ ରାଗିକି ଅଛି ତା ଉପରେ, ଆଉ ତାକୁ ବାଡ଼େଇବି ଏଥର। ସେ କୋଲ୍ଡ ଡ୍ରିଙ୍କସ୍ ପିଇବ, କାହିଁକିନା ମୋତେ ହଇରାଣ କରୁଛି, ରାତିରେ ଶୋଇବନି, ଖାଲି କେଁ କେଁ ହିଁ କାନ୍ଦୁଛି, ଖାଉନି, ବାନ୍ତି କରୁଛି। ତ ମୁଁ ଏଥର ଭାବିଛି ସେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ମୁଁ ତାକୁ ବାଡ଼େଇବି। ତ ଫାଇନାଲି ଆକ୍ଚୁଆଲି ତିତଲିର ବାର୍ଥଡେ ପରଠୁ ମୁଁ କିଛି ବି ଭ୍ଲଗ୍ ସେମିତି ଖାସ୍ ଦେଇନଥିଲି। ହଁ, ଜାଣିଛନ୍ତି ଆପଣମାନେ, ତା ବାର୍ଥଡେ ପରଦିନ ହିଁ ଆମେ ଗାଁକୁ ପଳେଇଲୁ ତ ଜାଗର ପାଇଁ। ଆଉ ସେଇଠି ହିଁ ମୁଁ ଆପଣଙ୍କୁ ସେଇ ଜାଗରର ଯେଉଁଟା ଆପଣଙ୍କ ଶିବରାତ୍ରିର ଭ୍ଲଗ୍ଟା ଦେଇଥିଲି ଗାଁର। ଆଉ ତାପରେ ଗୋଟେ ଭ୍ଲଗ୍ ଦେଇଥିଲି, ତାପରେ ମାଟି ହାଣ୍ଡି ଚିକେନର, ଆଉ ତାପରେ ମୁଁ ଭ୍ଲଗ୍ ହିଁ ଦେଇନଥିଲି। ଯାହା କନେକ୍ଟ ରହିବା ପାଇଁ ଆପଣମାନଙ୍କ ସହିତ ଲାଇଭ୍ରେ ହିଁ ଆସୁଥିଲି, କାହିଁକିନା ତା ଦେହ ବି ଭଲ ନଥିଲା, ତ ସେଥିପାଇଁ ଭ୍ଲଗ୍ ବନଉନଥିଲି। ଯେହେତୁ ସେ କଥା ବି କହୁନଥିଲା, ବେଶୀ ବେଶୀ କଥା କହିଲେ ତାକୁ କାଶ ହେଉଥିଲା, ତ ସେଥିପାଇଁ ମୁଁ ତାକୁ ଫୋର୍ସ କରୁନଥିଲି, ଅପେକ୍ଷା କରିଥିଲି ତା ଦେହ ଭଲ ହେଇଯାଉ। ତ ଫାଇନାଲି ତା ଦେହ ଏମିତି ଭଲ ହେଇଯାଇଛି। ତ ଆମେ ଭାବିଛୁ ଆଜି ନିଜେ ନିଜେ ଲଗେଇ ଦେଇଛି ସବୁ।
କଳା ଲାଗିଛି ଆଜି ମୁଁ। ଏଇଠି ଏଇଠି ଗାଲରେ ଦେଖାଯାଉନି, ପାଉଡରଟା ଲଗେଇ ଦେଇଛି ତା ଉପରେ।
ତ ସିଏ ଏମିତି ତ ବାର୍ଥଡେ ଆମେ ଯାହା କରିଥିଲୁ, ତ ବେଶୀ ଲୋକଙ୍କୁ ଡାକିନଥିଲୁ, ହେଲେ ବି କିଛି କିଛି ଲୋକଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଆଉ ବେଶୀ ଭିଡ଼ ଆମେ କରିବାକୁ ଚାହୁଁନଥିଲୁ। ଯାହା ହେଲେ ବି କୋରୋନାଟା ମାନେ ଏବେ କମିଯାଇଛି ସତ, ତ ନିଜେ ଆମେ ସତର୍କ ରହିବା ଦରକାର। ତ ସେଇ ଦୃଷ୍ଟିରୁ ଆମେ ବେଶୀ ବଡ଼ ଆୟୋଜନ କରିନଥିଲୁ, ଛୋଟ ମୋଟ ଆୟୋଜନ କରିଥିଲୁ। କିଛି ଲୋକ ଆସିଥିଲେ, ତ ଯେମିତିକି ତିତଲିର ମାମୁଁ ଘର ଆସିଥିଲେ, ଆଉ ମୋତେ ଜଣେ ତାର ଝିଅ କରିଛନ୍ତି, ତାଙ୍କ ଘର ଆସିଥିଲେ, ଆଉ ଏମିତି ପାଖର ଘର ଆସିଥିଲେ। ତ ଏମିତି ତିତଲି ବାବାଙ୍କର ସାଙ୍ଗ ଜଣେ ଆସିଥିଲେ। ଏମିତି ଜଷ୍ଟ ଅଳ୍ପ ଲୋକର ସୀମିତ ହେଇଥିଲା ବାର୍ଥଡେ ପାର୍ଟି। ତ ତାକୁ ବହୁତ ସାରା ମାନେ ଗିଫ୍ଟ ମିଳିଛି। ତ ମୁଁ ଆଜି
ବହୁତ ସାରା। ମୁଁ ଆଜି ଆପଣଙ୍କୁ ସେଇ ସରପ୍ରାଇଜଟା ଦେଖେଇବି, ହେଲେ ଦେଖେଇନି ବାର୍ଥଡେ ଦିନ, ମୋର ମନେ ନାହିଁ। ମୁଁ ମାମା କହୁଛି, ମାମା ଚାଲ ଜଲ୍ଦି ଭିଡ଼ିଓ।
ଆମେ ତ ଗାଁକୁ ପଳେଇଥିଲେ ନା, କେମିତି ଦେଖେଇଥାନ୍ତେ ବାର୍ଥଡେ ପରଦିନ?
ତମେ ଗିଫ୍ଟ ଗୁଡ଼ା ଆଣିଲଣି?
ଗିଫ୍ଟ ନେଇକି ଯାଇଥାନ୍ତି ଜନ୍ମଦିନରେ, ଏତେ ସାରା ଗିଫ୍ଟ ନେଇକି ଯାଇଥାନ୍ତି।
ହଁ, ବ୍ୟାଗରେ ତ ପୁରେଇ ଦେଇଥାନ୍ତି ଗୋଟେ ଥରେ।
ଗୋଟେ ଦିନ ପାଇଁ ଯାଉଛି ଆଉ ବ୍ୟାଗରେ ଗିଫ୍ଟ ନେଇକି ଯାଇଥାନ୍ତି। ତ ଫାଇନାଲି ଆମେ ଏତେ ଦିନ ପରେ ଗିଫ୍ଟ ଗୁଡ଼ାକ ଆପଣଙ୍କୁ ଦେଖେଇବାକୁ ଯାଉଛୁ। ତ ଗିଫ୍ଟ ଦେଖେଇବା ଆଗରୁ ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ତୁରନ୍ତ ପହଞ୍ଚିଯିବ।
ଆଜି ହିଁ ଦେଖେଇବି।
ତ ଲେଟ୍ ଜମା କରନ୍ତୁନି, ତ ମାନେ ସାଙ୍ଗେ ସାଙ୍ଗେ ରେଡ଼୍ରେ ଲେଖା ହେଇଥିବା ସବସ୍କ୍ରାଇବକୁ କ୍ଲିକ୍ କରିଦିଅନ୍ତୁ ଆଉ ତାପରେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ମୁଁ ଗୋଟେ କଥା କହିବି।
ଆର ବକ୍ ବକ୍ ଶୁଣନ୍ତୁ।
ମୋ ଗିଫ୍ଟ ମୁଁ ସେଗୁଡ଼ା ଖୋଲିବି, କାହିଁକିନା ସେଗୁଡ଼ା ମାମାର ବାର୍ଥଡେ ହେଇନି, ସେଗୁଡ଼ା ସବୁ ମୋ ବାର୍ଥଡେ, ମୋ ବାର୍ଥଡେ।
ହଉ, ଠିକ୍ ଅଛି, ଠିକ୍ ଅଛି। ତା ବାର୍ଥଡେ, ତେଣୁ ସିଏ କହୁଛି ସିଏ ଦେଖେଇବ। ଓକେ ଓକେ, ଠିକ୍ ଅଛି, ତୋ ବାର୍ଥଡେ, ତୋ ଗିଫ୍ଟ ଦେଖା ତୁ। ତ ଚାଲନ୍ତୁ, ଡେରି ନ କରି ଗିଫ୍ଟ ଓପନ୍ କରିବା।
ଉପରେ ସିଆଡ଼େ।
ତ ଲାଷ୍ଟ ଗିଫ୍ଟ ଯୋଉଟା ତା ତିତଲିର ମାମୁଁ ଘରର ଗିଫ୍ଟ, ସେଟା ମୁଁ ଲାଷ୍ଟରେ ଦେଖେଇବି, କାହିଁକିନା ସେଇଟା କିଛି ସ୍ପେଶାଲ ଅଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ପ୍ରଥମେ ଅଲଗା ଗିଫ୍ଟ ଗୁଡ଼ାକ ଦେଖିବା, ତାପରେ ଲାଷ୍ଟକୁ ତିତଲିର ମାମୁଁ ଘର ଗିଫ୍ଟ ଦେଖିବା। ଚାଲ।
ହଁ, ଚାଲନ୍ତୁ। ତ ଚାଲନ୍ତୁ, ଏ ଗିଫ୍ଟଟା ଦେଖିବା ହେଇଠି।
ତ ଏଇଟା ଦେଖନ୍ତୁ, ତିତଲିର ବାବାଙ୍କର ଜଣେ ସାଙ୍ଗ ଦେଇଥିଲେ। ଏପଟେ ବୁଲେଇଦେ, ଓଲଟା ଅଛି।
ଏଇଟା କଣ୍ଢେଇ।
ଏଇଟା କପ୍। ତିତଲି ଏଥିରେ ତିତଲି ଏଥିରେ ହର୍ଲିକ୍ସ ପିଇବ ଆଉ ଚାମଚରେ ଗୋଳା ହବ ହର୍ଲିକ୍ସ।
ଏଇଟା ଚାମଚ। ହଁ, ହେଲେ ଚାମଚଟା ସେତିକି ଜାଣିଥାଅ, ଦେଇଦବ, ମୁଁ ତାକୁ ଏମିତି ହାପୁଡ଼ିବି ଏମିତି। ଯଦି ତାକୁ ବାହାର କରିବ, ସେତିକି ନଥାଅ, ଯଦି ତାକୁ ବାହାର କରିବ, ଯଦି କାନ୍ଥ ଟିକେ ବାଜିଯିବ, ତାହେଲେ ସେ ଭାଙ୍ଗିଯିବ। ଏଇଟା କାହିଁକିନା ଏଇଟା କାଚଟା।
କାଚ ନୁହେଁ ଏଇଟା, ଏଇଟା ଚିନା ମାଟିର।
କାଚ ନୁହେଁ।
ଏଇଟା I love you ଏମିତି ହ୍ୟାଣ୍ଡେଲ ହେଇଛି। I love you.
ନାଇଁ, I love you handle ନୁହଁ, ଏଇଟା ଚିନା ମାଟିର। ଆଉ ଟିକେ ବଡ଼ ହେଇଗଲେ ତିତଲି ଏଥିରେ ହର୍ଲିକ୍ସ ପିଇବ। ତ ଚାଲନ୍ତୁ ନେକ୍ସଟ ଦେଖିବା।
ହଁ, ମୁଁ ଯେତେବେଳେ ବଡ଼ ହେଇଯିବି। ଯଦି ତାକୁ ବାହାର କରିବ, ତାହେଲେ ସେ ସତ ତଳେ ପଡ଼ିକି
ଏଇଟା ତ ଏଇଟା ଦେଖନ୍ତୁ, ଉପରେ କ'ଣ ଲେଖା ହେଇଛି, ଜୁଏଲାରୀ ବକ୍ସ।
ଏଇଟା ଦେଖନ୍ତୁ।
ଓଲଟା ଦେଖୁଛି ଏଇପଟୁ ନା, ଜୁଏଲାରୀ ବକ୍ସ। ତ ଏଇଟା ବି ତିତଲିର ବାବାଙ୍କ ସାଙ୍ଗ ଦେଇଛନ୍ତି।
ଏଇଟା ବି ଗୋଟେ ଯୋଉ ମୋ ବାବା ଝିଅର ଯୋଉ ସାଙ୍ଗଟା ଦେଇଥିଲା ତାଙ୍କ ଯୋଉ ଗୋଟେ ଛୁଆ ତାଙ୍କର ଆଇଥିଲେ, ସିଏ ଖୋଲିଦେଲା ଏଇଟା।
ଜୁଏଲାରୀ ବକ୍ସ। ଦେଇଥିଲେ।
ମୁଁ ଏଇଟା ଖୋଲିଲି। ନାଇଁ, ସେଇଟା।
ହଉ, ଏଇଟା ଓପନ୍ କରିକି ଦେଖା। ଏଇ ପକେଇ ଦଉଛୁ।
ଏ ଭାଇ, ଟିଫିନ ଗୋଟେ ଦେଖାଯାଉଛି। ଏଇଟା କ୍ଲିପ୍ ରଖାହବ।
ତ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତା କଲର୍ ତ ବହୁତ ବଢ଼ିଆ ହେଇଛି।
ମତେ ଏଇ କଲରଟା ହିଁ ଭଲ ଲାଗୁଛି, କାହିଁକିନା ଏ କଲରଟା ବହୁତ ସୁନ୍ଦର ହେଇଛି।
ତ ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ।
ସତରେ କମେଣ୍ଟରେ ଜଣେଇକି ଯୋଉ ଯଦି ଯୋଉ ଅଧା ଯଦି ବନ୍ଦ କରିବେ, ତାହେଲେ ଯୋଉ ଭିଡ଼ିଓ ବଢ଼ିବନି। ଯଦି ଏକାଥରେ ଯୋଉ ଯିଏ କାମରେ ଡାକିବ, ତମେ କହିବ, "ରୁହ ରୁହ, ମୁଁ ଗୋଟେ ମିନିଟ୍ ଯାଉଛି।" ସେ ଯଦି କହିବେ, ଯେତେବେଳେ ସରିଯିବ, ତାହେଲେ ସେଇ ଭିଡ଼ିଓକୁ 50 ଥର ଦେଖିବ।
ମାନେ ସେ ଯେଉଁ ପାଗଳି କହିଲା, ତା ମାନେ ହେଲା ଭିଡ଼ିଓକୁ ଅଧାରେ ଛାଡ଼ିକି ଆପଣମାନେ ଯିବେନି, ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଆପଣ ପୁରା ଦେଖିବେ। ତେଣୁ ତା କଥାର ମିନିଂ ହେଲା ଏଇଆ। ନେକ୍ସଟ ତାପରେ।
ନେକ୍ସଟ ଏଇଟା ଟିଫିନ୍ ମୋର, ମୁଁ ଯେଉଁଦିନ ସ୍କୁଲ ଯିବି। ଶୁଣନ୍ତୁ।
ତ ଏଇଟା
ସେଲୋ ଲାଗିଯାଇଛି।
ସେଲୋ ଟେପ୍ ଲାଗିଯାଇଛି। ତ ଏଇଟା ଗୋଟେ ହେଲା ଟିଫିନ୍ ବକ୍ସ। ଏମିତି କାଢ଼ନ୍ତୁ, ହଁ।
ଏଇଟା ତ ବହୁତ ସୁନ୍ଦର ହେଇଛି, ପିଙ୍କ କଲରଟା। ଏଇ ଗୋଟେ ଇଏଟେ ଦିଅ।
ଟିଫିନ୍ ବକ୍ସ ଦେ।
ତ ଏ ଦେଖନ୍ତୁ, ଏଇଟା କେତେ ସୁନ୍ଦର।
ଦେ, ମୁଁ ଖୋଲିଦେବି, ଦେ।
ଗୋଟେ ମିନିଟ୍ ରୁହନ୍ତୁ।
ହୁଁ, ରହିଛନ୍ତି, ଖୋଲ, ମୁଁ ଅଧା ଖୋଲିଛି।
ତ ଦେଖନ୍ତୁ, ୟା ଉପରେ କ'ଣ ରହିବ?
ଏଇଟା କିଛି ନାହିଁ, ଏଇଟା ଶୋ ପାଇଁ, ଡିଜାଇନ୍ ପାଇଁ ହେଇଛି। ଏଇଠି ରହିବ କିଛି।
ଏଇଠି ରହିବ ମୋ ଚିପ୍ସ।
ଏଇଠି ଭଜା, ଏଠି ରୁଟି।
ମୁଁ ଭଜା ରୁଟି ନେବି।
ବଡ଼ ହେଇଗଲେ ରୁଟି, ଭଜା ସବୁ ନବୁ। ପରଟା।
ବଡ଼।
ପରଟା, ତାପରେ ଇପି, ମ୍ୟାଗି, ତ ସବୁ କିଛି ନେବୁ। ଏବେ ଛୋଟ ଅଛୁ ବୋଲି ମୁଁ ତୋତେ କେକ୍ ଆଉ ଚିପ୍ସ ଦେଉଥିଲି ଯେତେବେଳେ ତୁ
ହଁ, କେକ୍ ଆଉ ୟମି ଚିପ୍ସ।
ଯେତେବେଳେ ଛୋଟ ଥିଲୁ ବୋଲି ମୁଁ ତାକୁ ଶିଖିବା ପାଇଁ
ଜାଗାଟା ଭଲ ହେଇଛି। ଦେଖନ୍ତୁ।
ତ ଏଇଟା ଆମ ଆମେ ଯୋଉଠି ରହୁଛୁ, ତାର ଘର ପାଖରେ ଜଣେ ତିତଲିର ଆଣ୍ଟି ଅଛନ୍ତି।
ଏଇଠି
ତ ସେ ଆଣ୍ଟି ନାଇଁ, ସୋନାଲି ଆଣ୍ଟି ନୁହଁ, ଏଇଠି ଦିଦି ଯୋଉ ଦିଆ ଦିଦି ଦେଇଥିଲେ।
ସୋନାଲି ଆଣ୍ଟି। ଓ ହଁ, ଯୋଉ ଦିଆ ଆଦି, ଦିଆ ଆଦି, ଦିଆ ଆଦି।
ଦିଆ ଦିଦି ଆଉ ଆଦି ଭାଇ।
ଦିଆ ଦିଦି, ଆଦି ଭାଇ। ଦିଆ ଦିଦି, ଆଦି ଭାଇ, ସେତିକି ସ୍ପେଲିଂ ଖାଲି ଲେଖା।
ତ ସେମାନେ ଦେଇଥିଲେ। ସେମାନେ ଗୋଟେ ନୁହେଁ, ଦୁଇଟା ଗିଫ୍ଟ ଦେଇଥିଲେ ତିତଲିକୁ। ତ ଚାଲନ୍ତୁ, ଆଉ ଗୋଟେ ଗିଫ୍ଟ ମୁଁ ଦେଖାଉଛି।
ଗୋଟେ ମିନିଟ୍, ମୁଁ ଏଇଟା ଧରିବି।
ଓକେ, ସେପଟେ ସାଇଡ଼୍ କରିଦିଅ। ଥାଉ, ଏଇଟା ପଛରେ ବନ୍ଦ ହବ, ଥୋଇଦିଅ।
ମୁଁ ବନ୍ଦ କରିସାରିଲିଣି। ତ ଏଇଟା ଦେଖନ୍ତୁ, ଏଇଟା ବହୁତ ବଡ଼ ଗିଫ୍ଟଟା ମତେ।
ଏଇଟା ଦେଖନ୍ତୁ।
ହିଁ ପସନ୍ଦ, କାହିଁକିନା ୟାର
ଏଥିରେ ଦେଖନ୍ତୁ, କ୍ରେୟନ୍ ଅଛି, ଏଠି ସ୍କେଚ୍ ଅଛି, ଏଠି ଏଇଟା ପେନସିଲ୍ ଅଛି।
ଏଇଟା ପେନସିଲ?
ହଁ, ଏଇଟା ପେନସିଲ୍, ଏଇଟା ପେନ୍।
କଟର।
ହଁ, ଏଇଟା କଟର, ରବର, ଏଇଟା ମାର୍କର।
ମାର୍କର।
ଆଉ ଏଠି ଦେଖନ୍ତୁ, ୱାଟର କଲର୍, ଏଠି ସ୍କେଲ୍। ତ ଏଥିରେ ବହୁତ କିଛି ଅଛି। ଏଇଟା ବି ଦିଆ ଆଉ ଆଦି ମିଶିକି ଦେଇଥିଲେ। ତ ସେ ଦୁଇଟା ଗିଫ୍ଟ ଦେଇଥିଲେ।
ଏଇଟା ବି ମୁଁ ଜାଣିନି ଏଇଟା କିଏ ଦେଇଥିଲା, ମୁଁ ବି ଦେଖିନି, ଦିଆ ଦିଦି ଦେଇଥିଲା।
ତ ଏଇଟା ଦେଖନ୍ତୁ, ତିତଲିର ଆଣ୍ଟି ଦେଇଥିଲେ, ମାନେ ମୋର ଜଣେ ଭଉଣୀ ଦେଇଥିଲେ, ମୋ ଦାଦାଙ୍କ ଝିଅ ହେବେ, ତ ସିଏ ଦେଇଥିଲେ।
ତ ଦେଖନ୍ତୁ, ଏଇ ବହିଟା ଦେଖନ୍ତୁ।
ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ।
ଏଗୁଡ଼ା ଡ୍ରଇଂ।
ପାସପୋର୍ଟ। ଏଇଠି ରହୁନ, ଏଇଠି ଲେଖା ହେଇଛି ପାସପୋର୍ଟ। ଏଇଟା ତିତଲିର। ଖୋଲ, ଖୋଲ। ଏମିତି ଖୋଲିଲେ ସିନା ଲୋକ ଦେଖିବେ ସାଙ୍ଗମାନେ, ଓଲଟା ଖୋଲା ହେଇଯାଉଛି ନା। ଫାଷ୍ଟ ପେଜ୍ ଖୋଲ, ଫାଷ୍ଟ ପେଜ୍। ତ ଏଇଠି ଦେଖନ୍ତୁ, ତିତଲିର ଏଇଠି ଫଟୋ ଲାଗିବ, ନାଁ ଲେଖା ହେବ, ପାସପୋର୍ଟ, ଏଇଠି ଡେଟ୍ ଅଫ୍ ବାର୍ଥ ଲେଖା ହେବ, ପ୍ଲେସ୍ ଅଫ୍ ଇସ୍ୟୁ ଲେଖା ହେବ। ତ ସବୁ କିଛି ଏଇଠି ଲେଖା ହେବ ତିତଲିର। ତ ତିତଲି ଫାଇନାଲି ପାସପୋର୍ଟ ନେଇକି, ଭିସା ବନେଇକି ଆମେରିକା ଯିବ।
ଏଇଟା ତ ଖାଲି ହଁ, ଆମେରିକା ଯିବି।
ଆମେରିକାରେ କିଏ ଅଛି?
ସାଙ୍ଗମାନେ ମୋର।
ଆମେରିକାରେ କିଏ ଅଛି?
ଟିଙ୍କୁ ଦାଦା।
ଟିଙ୍କୁ ଦାଦା, ଟିଙ୍କୁ ଦାଦା ଅଛନ୍ତି।
ହଁ, ଆମେରିକାରେ।
ମୁଁ ଏଗୁଡ଼ା ନେଇକି
ତ ଫାଇନାଲି ମୋର ଦିଅର, ମାନେ ମୋର ନିଜ ଦିଅର, ତିତଲିର ବାବାଙ୍କ ସାନ ଭାଇ, ସିଏ ଆମେରିକାରେ ଅଛନ୍ତି।
ଦେଖନ୍ତୁ। ଦେଖନ୍ତୁ। କେତେ କଣ ଡ୍ରଇଂ ଅଛି ଏଇଠି।
ତ ଏଇଟା କିଛି ମାନେ ବହୁତ ବଢ଼ିଆ ଗିଫ୍ଟ ଏଇଟା।
ହଁ, ବହୁତ ଭଲ ଗିଫ୍ଟ।
ତା ଦେହରେ ବହୁତ ଜିନିଷ ଅଛି, ନଲେଜ ମାନେ କଲର୍ ଦେବା ପାଇଁ ଅଛି, କିଛି ନଲେଜ ଜିନିଷ ଶିଖିବା ପାଇଁ ବି ଅଛି, ସେପ୍ସ ଗୁଡ଼ା ଜାଣିବା ପାଇଁ ଅଛି ଯେ ଟ୍ରାଙ୍ଗେଲ, ଏଇଟା ଟ୍ରାଙ୍ଗେଲ, ଟ୍ରାଙ୍ଗେଲରେ କେମିତି ଘର ବନାନ୍ତି, କେମିତି ଏଠି ଲ୍ୟାମ୍ପ ବନାନ୍ତି, ଟ୍ରି, ଏଇଟା ସରି ଟ୍ରି।
ଏଗୁଡ଼ା କଣ?
ହଁ, ଏଇଟା କେମିତି ଏଇଠି ମାଉସ୍ ହେଇଛି, ମାନେ ମୂଷା, ସେଟା ବନାନ୍ତି, ଏସବୁ ଅଛି। ଟ୍ରାଙ୍ଗେଲରେ ସବୁ ଜିନିଷ କେମିତି ବନା ହେଉଛି ସେ ଭଲ ଶିଖିବା ପାଇଁ। ତ ଆଉ ଟିକେ ବଡ଼ ହେଲେ ଏଇଟା ଶିଖିବୁ। ତା ଭିତରେ ଦେଖନ୍ତୁ।
ମୁଁ ଦେଖି ଦେଖି କେତେ କଲର ଏମିତି ଏମିତି ଲାଗିଛି।
କେତେ କଲର୍।
ଆଉ ଏଇଟା
ଦେଖନ୍ତୁ। ଏଇଟା ଗୋଟେ ପ୍ୟାକେଟ୍, ଏଇଟା ସେକେଣ୍ଡ ପ୍ୟାକେଟ୍, ଏଇଟା ଦେଖନ୍ତୁ।
ଆଉ ଏଇଟା କଣ?
ଥାର୍ଡ ପ୍ୟାକେଟ୍।
ଏଇଟା କ'ଣ ଗୋଟେ?
ତାପରେ ଏଇଟା କିଛି ଗୋଟେ ତା ଭିତରେ ଅଛି। ଏଇଟା କ'ଣ ମାମା?
ଗୋଟେ ମିନିଟ୍, ଦେଖାଉଛି। ଏଇଟା କିଛି ନୁହଁ, ଏଇଟା କିଛି ନୁହଁ।
ଏଇଟା ଟିକେଟ୍ ନା କ'ଣ ଏଇଟା?
ଓ, ticket.
Your wings already exist. Do you all you have to do this. ଏଇଟା ଫ୍ଲାଇଟ୍ରେ ଉଡ଼ିବୁ, ତୋର ପର ଲାଗିଯାଇଛି ଆଉ ସେଇଥିପାଇଁ ଉଡ଼ିବୁ, ତୁ ଫ୍ଲାଇ କରିବୁ। ଏଇଟା କ'ଣ ଦେଖି?
ଏଇଟା ଏମିତି ଖୋଲିବ।
ନାଇଁ, ଏଇଟା ଖୋଲିବନି, ଏଇଟା ଷ୍ଟିକର ମାମା।
ଷ୍ଟିକର ତାହେଲେ ଏମିତି ଲାଗୁଛି।
ସେଇଟା ସେଥିରେ ଲଗାହବ, ଏଥିରେ ନୁହଁ। ତ ଏଇଟା ଯେବେ ୟୁଜ୍ କରିବୁ, ଟିକେ ବଡ଼ ହେଲେ ତୋର ସେଥିପ୍ରତି ନଲେଜ ଆସିଲେ ତୁ ଆପେ ଆପେ କରିବୁ।
ହେଇଯିବି ସେଦିନ।
ତ ଫାଇନାଲି
ଆମେରିକା ଯିବି, ସେଇଠି ଅଛି ଟିଙ୍କୁ ଦାଦା। ସିଏ ମୋ ଟିଙ୍କୁ ଦାଦା। ମୁଁ ଯୋଉଦିନ ଛୋଟ ହଉଥିଲି, ଏ କାନ୍ଦୁଥିଲି, ଯେତେବେଳେ ଟିଙ୍କୁ ଦାଦା ମୋତେ ଇ ଦେଖାଉଛି, ମୁଁ ବି ତାକୁ ଏମିତି ଇ। ଆମେ କ୍ୱାର୍ଟର ଘରେ ଯୋଉଦିନ ରହିଥିଲୁ। ତ ସେତିକି।
ତ ଫାଇନାଲି ଏତିକି ହିଁ ଗିଫ୍ଟ ମିଳିଥିଲା, ଆଉ ବହୁତ ସାରା ଚକୋଲେଟ୍ ମିଳିଥିଲା।
ସେଗୁଡ଼ା ତ ମୁଁ ସବୁ ଖାଇ
ତ ସବୁ ସେ ଖାଇ ଦେଇଛି। ଏଗୁଡ଼ା ଦେଖେଇ ହେବନି, କାହିଁକିନା ଯେହେତୁ ଲେଟ୍ ହେଇଯାଇଛି, ତ ସେଥିପାଇଁ ସେ ଖାଇ ହିଁ ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁ ଗିଫ୍ଟ ତାର ଦେଖେଇଦେଲି। ତ କେତେ ସାରା ଚକୋଲେଟ୍ ବି ଥିଲା।
ଏଇଟା।
ତ ଚକୋଲେଟ୍ ଗୁଡ଼ା ତିତଲି ଏତେ ଡେରି ହେଇଗଲା ଗିଫ୍ଟ ଗୁଡ଼ା ଦେଖେଇବା ପାଇଁ ଯେହେତୁ, ତ ଚକୋଲେଟ୍ ସବୁ ସେ ଖାଇ ଦେଇଛି।
ଖାଇ ଦେଇଛି। ମଞ୍ଚ ବି ଦେଇଥିଲେ ଗୋଟେ ସେଠି।
ମଞ୍ଚ, ପାର୍କ, ସବୁ ଚକୋଲେଟ୍ ଆସିଲା। ବହୁତ ସାରା ଚିପ୍ସ ଆସିଥିଲା ଆଉ ଛୋଟ ଛୋଟ ଚକୋଲେଟ୍ ବି ଆସିଥିଲା। ତ ଭାଇ ଭଉଣୀ ମିଶିକି, ହଁ, ମୁଁ ବି କିଛି ଖାଇଛି, ତ ସବୁ ଖାଇ ହିଁ ଦେଇଛୁ ମିଶିକି। ଆଉ ବାକି ରହିଲା ତା ମାମୁଁ ଘରର ସ୍ପେଶାଲ ଗିଫ୍ଟ, ଯେଉଁଟାକି ସେ ବହୁତ ଦିନ ହେଲାଣି କହିଥିଲା। ଯେତେବେଳେ ତା ମାମୁଁ ଘରେ ପଚାରିଥିଲେ ଯେ ତୋତେ କ'ଣ ଗିଫ୍ଟ ଦରକାର, ତ ସେ କହିଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ତାର ସ୍ପେଶାଲ ଗିଫ୍ଟ।
ସେଇଟା ମୋ ବାର୍ଥଡେ ନା, ମୁଁ ସେଇଟା ଦେଖେଇବି, ମୁଁ ଦେଖେଇବି।
ହଉ, ଚାଲନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ସାଇକେଲ। ଏଇଟା ମାମୁଁ ମୋତେ ଆଣିକି ଦେଇଥିଲା। ମୁଁ ଟିକେ ଟିକେ ଏଇଟା ଚଲେଇ ଶିଖୁଛି। ଯେତେବେଳେ ମୁଁ ଚଲେଇ ଶିଖିଯିବି, ତାହେଲେ ମୁଁ ଏଇଟା ଆଉ ଥରେ ମୁଁ ଦେଖେଇବି, ମୁଁ ଚଲେଇବି, ତାପରେ ମାମା ଭିଡ଼ିଓ କରିଦେବ। ଆଉ ଏଇ ଭିଡ଼ିଓଟା ଏଇଠି ରଖୁଛୁ। ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓ। ବାଏ।